କଳିଯୁଗରେ ଭାଇ ବୋହୂ ଦେଢ଼ଶୁରକୁ କାହିଁକି ଛୁଅନ୍ତି ନାହିଁ, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆପଣମାନେ କେବେ ଜାଣିବାକୁ ଇଚ୍ଛା କରିଛନ୍ତି କି ଜଗନ୍ନାଥ ଏବଂ ବଳଭଦ୍ରଙ୍କ ସହିତ ମାତା ଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? କାହିଁକି ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ? ଆଜିକାର ଲେଖାରେ ଆମେ ଆପଣଙ୍କୁ ଏହିସବୁ ଦ୍ୱନ୍ଦ୍ୱର ଉତ୍ତର ଦେବୁ। ସୃଷ୍ଟିର ସଂରଚନା ଅନୁଯାୟୀ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବିବାହ କରି ଲୋକମାତାଙ୍କ ଆସନ ଅଳଙ୍କୃତ କରିଛନ୍ତି। ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ହୋଇଥିବାରୁ ବଳଭଦ୍ର ମାତା ଲକ୍ଷ୍ମୀଙ୍କ ଦେଢ଼ଶୁର ଅଟନ୍ତି। ଶ୍ରୀ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି ଯେ କଳିଯୁଗରେ ସବୁ ବଡ଼ ଭାଇ ସାନ ଭାଇ ପତ୍ନୀର ଦେଢ଼ଶୁର ଅଟନ୍ତି। ଦେଢ଼ଶୁରଙ୍କୁ ଛୁଇଁବାକୁ ବାରଣ ରହିଛି। ଏମିତିକି ବଡ଼ ଦେଉଳରେ ବଳରାମଙ୍କ ମନ୍ଦିର ମହାଲକ୍ଷ୍ମୀଙ୍କ ମନ୍ଦିରଠାରୁ ଦୂରରେ ରହିଛି। ତେବେ ଏହାର କାରଣ ତ୍ରେତୟା ଯୁଗର ଶ୍ରୀରାମଙ୍କ କାହାଣୀ ସହିତ ସଂଯୁକ୍ତ ଅଟେ। ସେଥିରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଏବଂ ବଳିଦାନର ପ୍ରତୀକ ଅଟେ। ନିଦ୍ରା ଦେବୀଙ୍କୁ ନିଦ୍ରା ଅର୍ପଣ କରି ପୁରା ବନବାସରେ ରାତିରେ ନ ଶୋଇ ସେ ନିଜ ଭାଇ ରାମଚନ୍ଦ୍ର ଏବଂ ଭାଉଜ ମାତା ସୀତାଙ୍କୁ ପହରା ଦେଉଥିଲେ। ଏମିତିକି ସେ କେବେ ମାତା ସୀତାଙ୍କ ମୁଖ ଦର୍ଶନ କରିନଥିଲେ। ଏମିତିକି ସେ ମାତା ସୀତାଙ୍କୁ ଇଷ୍ଟ ଦେବୀଙ୍କ ସମ୍ମାନ ଦେଇ ତାଙ୍କ ଛୁଇଁ ନଥିଲେ। ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ଲକ୍ଷ୍ମଣ କହିଥିଲେ ଯେ ଯଦି ସେ ବଡ଼ ଭାଇ ହୋଇଥାନ୍ତେ, ତେବେ ଏହି ଅନ୍ୟାୟ ବିରୋଧରେ ଅସ୍ତ୍ର ଉଠାଇବାକୁ ମଧ୍ୟ ପଛାଇ ନଥାନ୍ତେ। ଆଉ ସେଥିପାଇଁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ମାତା ସୀତାଙ୍କୁ ଘନ ବନାନୀ କୂଳରେ ଛାଡ଼ି ଦେଇ ଆସିବା ବେଳେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ ଯେ ତୁମେ ବଡ଼ ଭାଇ ତୁମକୁ କଳ୍ପନାକୁ ପୂରଣ କରୁଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟାରେ ସୀତାଙ୍କୁ ଯେଉଁ ଭଳି ସମ୍ମାନ ଦେଇଛ, ସେହିଭଳି ସୀତା କଳିଯୁଗରେ ସମ୍ମାନ ଦେବେ। ମୁଁ ମହାଲକ୍ଷ୍ମୀ ରୂପେ ତୁମ ମୁଖକୁ ଦର୍ଶନ କରିବି ନାହିଁ। ବଳଭଦ୍ର ହୋଇ ମହାଲକ୍ଷ୍ମୀ ଏବଂ ସାନ ଭାଇର କଳିରେ ସମାଧାନ କଲେ। ଲକ୍ଷ୍ମୀ ତାଙ୍କ ପାଦକୁ ଦର୍ଶନ କରି ସମ୍ମାନ ଜଣାଇବେ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରଙ୍କୁ ଏହିଭଳି ଭାବରେ ସମ୍ମାନ ଦେବେ। ତ୍ରେତୟା ଯୁଗରେ ମାତା ସୀତା ଲକ୍ଷ୍ମଣଙ୍କୁ ଦେଇଥିବା ବରଦାନ ଏବେ ପୂରଣ ହେଉଛି।